ନମସ୍କାର, ବୁଲେଟିନକୁ ସ୍ୱାଗତ। ଶଙ୍ଖ ଭବନରେ ବର୍ତ୍ତମାନ ବିଜେଡିର ସାମ୍ୱାଦିକ ସମ୍ମିଳନୀ ଆୟୋଜନ କରାଯାଉଛି ଏବଂ ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର ସାମ୍ୱାଦିକ ସମ୍ମିଳନୀ କରୁଛନ୍ତି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି।
ନୁହଁ, ସମଗ୍ର ବିଶ୍ୱରେ ଏହା ସୁପରିଚିତ। ଏହି ସଶକ୍ତ ଅର୍ଥନୀତି ଉପରେ କୁଠାରଘାତ କରିଛନ୍ତି, ଆଘାତ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ ସିଏ ସମ୍ବଲପୁରୀ ଲୁଙ୍ଗିକୁ ସମାଲୋଚନା କରୁଛନ୍ତି। ସାରା ଓଡ଼ିଶାରେ, ଖାସ କରି ଗ୍ରାମାଞ୍ଚଳରେ ଓଡ଼ିଶାର ଲକ୍ଷ ଲକ୍ଷ ଆଜି ମଧ୍ୟ ଓଡ଼ିଆମାନେ ପ୍ରତିଦିନ ଲୁଙ୍ଗି ପିନ୍ଧିଥାନ୍ତି। ଯେହେତୁ ଏଇ ଲୁଙ୍ଗି ବାରମ୍ବାର ବାରମ୍ବାର ଯୋଉ ୟୁଜ୍ କରାଯାଇଥାଏ, ଏଇଟା କେବେ ହେଲେ ଖରାପ ହୁଏ ନାହିଁ। ଏଇଟା କାହିଁକି? କାରଣ ଓଡ଼ିଶାର ବୁଣାକାର ମାନେ ଯୋଉ ପ୍ରକାର ଉତ୍ପାଦ କରିଥାନ୍ତି, ସେ ଉତ୍ପାଦର ବଳିଷ୍ଠତା ଯୋଗୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୁଙ୍ଗି ପିନ୍ଧିଥିଲେ, ତାହା ସମ୍ବଲପୁରୀ ଲୁଙ୍ଗି ଏବଂ ଯାହା ପଛରେ ଅନେକ ବୁଣାକାରଙ୍କର ମଧ୍ୟ ପରିଶ୍ରମ ରହିଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବାହାରେ ବେଶୀ ବର୍ଷ ରହିଗଲେଣି। କେତେବେଳେ ଉତ୍ତରପ୍ରଦେଶରୁ ଆସୁଛନ୍ତି, କେତେବେଳେ ମଧ୍ୟପ୍ରଦେଶରୁ ଆସୁଛନ୍ତି, କେତେବେଳେ ବିହାରରୁ ଆସୁଛନ୍ତି। ସେଥିପାଇଁ ସେଇଠି ବେଶୀ ସମୟ କଟାଉଛନ୍ତି। ସେଥିପାଇଁ ଓଡ଼ିଶାର ପରମ୍ପରା, ସଂସ୍କୃତି ଏବଂ ଅର୍ଥନୀତିରେ ବୁଣାକାର ଭାଇ ଭଉଣୀମାନଙ୍କର ଯୋଉ ଅବଦାନ ରହିଛି, ତାକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରିଛନ୍ତି, ତାକୁ ନିନ୍ଦିତ ଅପମାନିତ କରିବାକୁ ଚେଷ୍ଟା କରିଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲକ୍ଷ ଲକ୍ଷ ବୁଣାକାରଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ, ଖାସ କରି ସମ୍ବଲପୁରବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଦରକାର। କାହିଁକି? କାରଣ ଯୋଉ ପ୍ରକାର ଭାବରେ ଓଡ଼ିଶାର ସଂସ୍କୃତିକୁ, ସମ୍ବଲପୁରର ସଂସ୍କୃତିକୁ ସେ ଆଘାତ ପହଞ୍ଚେଇଛନ୍ତି ଏବଂ ଓଡ଼ିଶାର ପରମ୍ପରାକୁ ଯୋଉ ପ୍ରକାର ଭାବରେ ସେ ଆଘାତ ପହଞ୍ଚେଇଛନ୍ତି, ଅପମାନିତ କରିଛନ୍ତି, ସେଥିପାଇଁ ସେ ଯୋଡ଼ ହସ୍ତରେ କ୍ଷମା ମାଗିବା ଦରକାର 4.5 କୋଟି ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରି ସମ୍ବଲପୁରବାସୀଙ୍କୁ। ଆଜି ଯୋଉ ଦୁଇ ଭାଇ ଆମେ ଲୁଙ୍ଗି ପିନ୍ଧିକି ଆସିଛୁ, ଏଇଟା ଜଣେଇବା ପାଇଁ କି ବିଜୁ ଜନତା ଦଳ ଯେତେବେଳେ ଯେକୌଣସି ବଡ଼ ବ୍ୟକ୍ତି ହୁଅନ୍ତୁ, ସେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଶ୍ରୀ ପ୍ରଧାନ ହୁଅନ୍ତୁ, କିନ୍ତୁ ଯେତେବେଳେ ସେମାନେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ସମ୍ବଲପୁରୀ ଲୁଙ୍ଗି ବିରୁଦ୍ଧରେ ଠିଆ ହେବେ, ଲକ୍ଷ ଲକ୍ଷ ବୁଣାକାରଙ୍କ ବିରୁଦ୍ଧରେ ଠିଆ ହେବେ, ସେତେବେଳେ ବିଜୁ ଜନତା ଦଳ ଏଇ ଲୁଙ୍ଗିକୁ ପାଥେୟ କରିବ, ଏଇ ଲୁଙ୍ଗିକୁ ଧରିକିରି ଆଗେଇ ବଢିବ। ଇଏ ଓଡ଼ିଶାର ସଂସ୍କୃତି, ସଭ୍ୟତା ଏବଂ ପରମ୍ପରା, ସମ୍ବଲପୁରବାସୀଙ୍କର ଏହା ଏକ ଐତିହ୍ୟ ଏବଂ ପରମ୍ପରାର ବିଷୟ। ବହୁତ ଧନ୍ୟବାଦ।
ସାମ୍ୱାଦିକ ସମ୍ମିଳନୀକରି ମୁଖପାତ୍ର ସସ୍ମିତ ପାତ୍ର ଏବଂ ସ୍ୱୟଂ ପ୍ରକାଶ ମହାପାତ୍ର ଏବଂ ଲୁଙ୍ଗି ପିନ୍ଧି ଏଇ ଯୋଉ ଆସିଛନ୍ତି ସାମ୍ୱାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଲୁଙ୍ଗିକୁ ନେଇକି ଯେଉଁଭଳି ପ୍ରତିକ୍ରିୟା ରଖିଥିଲେ, ତାକୁ ନେଇ ନିଜ ତରଫରୁ ମଧ୍ୟ ସେମାନେ କ୍ଲାରିଫିକେସନ ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଲୁଙ୍ଗି ପିନ୍ଧାକୁ ନେଇ କମେଣ୍ଟ କରିବା ଅର୍ଥାତ୍ ଯେଉଁଭଳି ଭାବରେ ରାଜ୍ୟରେ ଯେଉଁ ବୁଣାକାର ମାନଙ୍କୁ ଅଛନ୍ତି ସେମାନଙ୍କୁ ମଧ୍ୟ କମେଣ୍ଟ କରିବା ସହିତ ସମାନ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ବିଜେଡିର ସାମ୍ୱାଦିକ ସମ୍ମିଳନୀ ଶଙ୍ଖ ଭବନରେ ଆପଣ ଦେଖୁଛନ୍ତି, ଉଭୟ ଲୁଙ୍ଗି ପିନ୍ଧି ଆଜି ସାମ୍ୱାଦିକ ସମ୍ମିଳନୀରେ ସାମିଲ ହୋଇଛନ୍ତି ଏବଂ ଯେଉଁମାନେ ବି ଏଭଳି କଟାକ୍ଷ କରିବେ ସେମାନଙ୍କୁ ଜବାବ ଦିଆଯିବ, ଏକଥା ମଧ୍ୟ ଇଙ୍ଗିତ କରିଛନ୍ତି।